ନମସ୍କାର ଦର୍ଶକ ବନ୍ଧୁ, ମୁଁ ନମିତା ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ବର୍ତ୍ତମାନ ନଜର ପକାଇବା ପ୍ରମୁଖ ଖବର ଉପରେ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ପାଡ଼ିପଦର ଗ୍ରାମ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଓ ସମାଧାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣି ଶିବିରରେ ସରପଞ୍ଚ ସମ୍ଭାରୀ ମାଝୀ ସଭାପତିତ୍ୱ କରିଥିବା ବେଳେ ବ୍ଲକର ପ୍ରତ୍ୟେକ ବିଭାଗର ଅଧିକାରୀ ଏବଂ ସମିତି ସଭ୍ୟ ମୋହନ କୁମାର ସାଗର, ନାଇବ ସରପଞ୍ଚ ମହେନ୍ଦ୍ର ନାୟକ ତଥା ସମାଜସେବୀ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏଠାରେ ପାଡ଼ିପଦର ଗ୍ରାମ ପଞ୍ଚାୟତବାସୀଙ୍କ ଯାହାର ଯେକୌଣସି ଅଭିଯୋଗ ଅଛି, ଯଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବାର୍ଦ୍ଧକ୍ୟ ବିଧବା ଭତ୍ତା, ରାସ୍ତାଘାଟ ମରାମତି, ପିଇବା ପାଣି, ଜମି ମରାମତି, ପିଡିଏସ୍ ଚାଉଳ ଇତ୍ୟାଦି ଯେକୌଣସି କାର୍ଯ୍ୟ ପାଇଁ ଲିଖିତ ଆକାରରେ ଦେବା ପାଇଁ ଥୁଆମୂଳ ରାମପୁର ବ୍ଲକ ଅଧିକାରୀ ଅନୁରୋଧ କରିଥିଲେ। ଯେତେ ଅଭିଯୋଗ ଆସିବ, ସେହି ସମସ୍ୟାର ସମାଧାନ ଯଥାଶୀଘ୍ର ଦୂର କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ଶିବିରରେ ଅଞ୍ଚଳର ବହୁ ଲୋକ ଉପସ୍ଥିତ ରହି ନିଜ ସମସ୍ୟାଗୁଡ଼ିକର ଅଭିଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରୁ ପରୀକ୍ଷିତ ନାୟକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।